ଆସନ୍ତା 8 ତାରିଖ ଦିନ ଚାଷୀ ଭାଇମାନଙ୍କର ଯେଉଁ କ୍ଷୋଭ ରହିଛି କି ଦୀର୍ଘ ଦିନ ଧରିକି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରର ବିଜେପି ସରକାର ବାରମ୍ବାର ବାରମ୍ବାର ଚାଷୀ ଭାଇମାନଙ୍କ ପାଇଁ ପ୍ରତିଶ୍ରୁତି ରଖୁଥିଲେ ବି ତାଙ୍କର କୌଣସି ଦାବି ପ୍ରତି ଗୁରୁତ୍ୱ ଦିଆଯାଇ ନାହିଁ ଏବଂ ଅପରପକ୍ଷରେ ବିଧାନସଭାର ସର୍ବଦଳୀୟ ବିଧାନସଭାର ଗୃହ କମିଟି, ଯେଉଁ ଗୃହ କମିଟିରେ ବି ସମସ୍ତ ରାଜନୈତିକ ଦଳର ସଭ୍ୟମାନେ, ମାନ୍ୟବର ବିଧାୟକମାନେ ସେଥିରେ ସଭ୍ୟ, ମାନ୍ୟବର ବାଚସ୍ପତିଙ୍କ ନେତୃତ୍ୱରେ ଯେତେବେଳେ ଚାଷୀ ଭାଇମାନଙ୍କର କଥାକୁ ନେଇକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ ରଖିବା ପାଇଁ ଚାହିଁଥିଲେ, ସେତେବେଳେ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟିଏ ମିନିଟ୍ ବି ସମୟ ଓଡ଼ିଶା ବିଧାନସଭାର ମାନ୍ୟବର ସଭ୍ୟମାନଙ୍କୁ ସମୟ ଦେଇନଥିଲେ ତାଙ୍କ ଗୁହାରି ଶୁଣିବା ପାଇଁ ଏବଂ ଓଡ଼ିଶାର ଚାଷୀ ଭାଇମାନଙ୍କ କଥାକୁ ଶୁଣିବା ପାଇଁ। ଏସବୁ କଥାକୁ ଆଖି ଆଗରେ ରଖିକି ଏହାର ପ୍ରତିବାଦରେ ଆସନ୍ତା 8 ତାରିଖ ଦିନ ବିଜୁ କୃଷକ ଜନତା ଦଳ ପକ୍ଷରୁ ଦିଲ୍ଲୀଠାରେ ଆମେ ଗୋଟିଏ ପ୍ରତିବାଦ ସଭା କରିବା ପାଇଁ ଯାଉଛୁ। ସେଠି ଆମେ ଏ କେନ୍ଦ୍ର ସରକାରଙ୍କର, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଚାଷୀ ଭାଇମାନଙ୍କ ପ୍ରତି ଯେଉଁ ମନୋବୃତ୍ତି, ଯେଉଁ ହତାଦାର ମନୋବୃତ୍ତି, ଏ ପ୍ରତିବାଦରେ ଆମେ ଆସନ୍ତା 8 ତାରିଖ ଦିନ ଦିଲ୍ଲୀରେ ଗୋଟିଏ ପ୍ରତିବାଦ ସଭା କରିବା ପାଇଁ ଯାଉଛୁ ଏବଂ ସେ ପ୍ରତିବାଦ ସଭା ପରେ ମଧ୍ୟ ଆମେ ରାଷ୍ଟ୍ରପତିଙ୍କୁ ଭେଟିକି ଆମେ ଏକ ମେମୋରାଣ୍ଡମ୍ ମଧ୍ୟ ରାଷ୍ଟ୍ରପତିଙ୍କୁ ଦେବୁ କି ଆମ ଚାଷୀ ଭାଇମାନଙ୍କର ଦାବିକୁ ଗ୍ରହଣ କରିବା ପାଇଁ। ଚାଷୀ ଭାଇମାନଙ୍କର ମୁଖ୍ୟ ଦାବି, ଯେଉଁ ପ୍ରତିଶ୍ରୁତି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ବିଜେପି କେନ୍ଦ୍ର ସରକାର ଚାଷୀ ଭାଇମାନଙ୍କ ପାଖରେ ରଖିଥିଲେ, ଆମର ଦାବି ଯେଉଁ ପ୍ରତିଶ୍ରୁତି ରଖିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଚାଷୀ ଭାଇମାନଙ୍କ ଉଦ୍ଦେଶ୍ୟରେ, ସେ ପ୍ରତିଶ୍ରୁତିକୁ ପାଳନ କରନ୍ତୁ ଏବଂ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ବୃଦ୍ଧି କରାଯାଉ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ବୃଦ୍ଧି କରିକି 2930 ଟଙ୍କା କରାଯାଉ, ଯାହାକି ଆମର ମୁଖ୍ୟ ଦାବି। ଆମେ ଚାହିଁବୁ କି ବିଗତ ଦିନରେ ଯେପରି ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ବିଜେପି, କେନ୍ଦ୍ର ବିଜେପି ସରକାର ଓଡ଼ିଶାର ଚାଷୀ ଭାଇମାନଙ୍କ ପ୍ରତି ହତାଦାର ମନୋଭାବ ପୋଷଣ କରିଛନ୍ତି, ସେଥିରୁ ନିବୃତ୍ତ ରହିକି ଓଡ଼ିଶାର ଚାଷୀ ଭାଇମାନଙ୍କ ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଆମେ ଯେଉଁ ଦାବି ରଖିଛୁ ସେ ଦାବି ପ୍ରତି ସେମାନେ ଯତ୍ନବାନ ହୁଅନ୍ତୁ ଏବଂ ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ବିଜୁ କୃଷକ ଜନତା ଦଳ ସେ ପର୍ଯ୍ୟନ୍ତ ଲଢ଼େଇ ତାର ଜାରି ରଖିବ। ଏବଂ ଆସନ୍ତା 5 ତାରିଖ ଦିନ ଆମେ ବିଧାନସଭାରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ପାଖରେ ଆମେ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିକି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁ କତିରୁ ସମସ୍ତ ମାନ୍ୟବର ବିଧାୟକ, ସମସ୍ତ ମାନ୍ୟବର ସାଂସଦ ସମସ୍ତେ ଆମେ ଏକତ୍ରିତ ହେଇକି ଏକ ସ୍ୱତନ୍ତ୍ର ରେଳ ଯୋଗେ ଆସନ୍ତା 5 ତାରିଖ ଦିନ ରାତି 8ଟା ସମୟରେ ଆମେ ଦିଲ୍ଲୀ ଯାତ୍ରା କରିବୁ। ମୁଁ ତାକୁ ଆଉ ଥରେ ରିପିଟ୍ କରି କହିବାକୁ ଚାହିଁବି, ଆସନ୍ତା ଏଇ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ସମସ୍ତ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ସବୁ ଜିଲ୍ଲାର ଜିଲ୍ଲା ସଭାପତି, ବିଜୁ ଜନତା ଦଳ ଏବଂ ବିଜୁ କୃଷକ ଜନତା ଦଳର ସମସ୍ତ କର୍ମକର୍ତ୍ତା, ଛାମୁଆ ସଂଗଠନ ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ଏ ସମସ୍ତ କର୍ମକର୍ତ୍ତାମାନେ ଆସନ୍ତା 5 ତାରିଖ ଦିନ ରାତି 8ଟାରେ ଦିଲ୍ଲୀ ଯାତ୍ରା କରିବେ। ଏ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବେ। ଆସନ୍ତା 5 ତାରିଖ 5ଟା ବେଳେ ବିଧାନସଭାର ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଆମେ ପୁଷ୍ପମାଲ୍ୟ ଅର୍ପଣ କରିକି ଏ କାର୍ଯ୍ୟକୁ ଆରମ୍ଭ କରିବୁ ଏବଂ ଆସନ୍ତା 7 ତାରିଖ ଦିନ ଦିନ 10ଟା ସମୟରେ ଏ ଟ୍ରେନ୍ ଯାଇକି ଦିଲ୍ଲୀରେ ପହଞ୍ଚିବ। 8 ତାରିଖ ଦିନ ଆମର ଦିଲ୍ଲୀରେ କାର୍ଯ୍ୟକ୍ରମ ହେବ ଏବଂ 8 ତାରିଖ ପରେ ଆମେ 8 ତାରିଖ ଦିନ ସେଇ ରାତିରେ ମଧ୍ୟ ଆମେ ସେ ଟ୍ରେନ୍ ଯୋଗେ ଓଡ଼ିଶା ଫେରି ଆସିବୁ।
ସାର୍, ଭୁବନେଶ୍ୱର କେତେ ଯିବେ ଆଉ କୋଉଠି ସବୁ ଆସିବେ?
ଦେଖନ୍ତୁ, ଯେଉଁମାନେ ଭୁବନେଶ୍ୱରରୁ ଆମର ବିଶେଷ ଭାବରେ ଚାଷୀ ଭାଇମାନେ ରେଳ ଯୋଗେ ଯିବେ ଏବଂ ତା ସହିତ ମଧ୍ୟ ସମସ୍ତ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ବିଜୁ ଜନତା ଦଳ, ବିଜୁ କୃଷକ ଜନତା ଦଳର କର୍ମକର୍ତ୍ତା ଆଉ ବିଶେଷ ଭାବରେ ଚାଷୀ ଭାଇମାନେ।
ଏବଂ ବିଜୁ ଯୁବ, ବିଜୁ ଛାତ୍ର, ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତା ସମସ୍ତେ ଯିବେ ଏବଂ ଗୋଟେ ସ୍ୱତନ୍ତ୍ର ରେଳ ଯୋଗେ ସମସ୍ତେ ଦିଲ୍ଲୀ ଯାତ୍ରା କରିବେ ଏବଂ ଯାଇକି ସମସ୍ତେ ଦିଲ୍ଲୀରେ ଏକାଠି ହେବେ। ଦିଲ୍ଲୀରେ ଏକାଠି ହେଇକି ସେ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆମେ ଚାହିଁବୁ କି ଓଡ଼ିଶାର ସମସ୍ତ ଚାଷୀ ଭାଇମାନଙ୍କର ଆଶୀର୍ବାଦ ସହଯୋଗ ଆମ ପ୍ରତି ରହୁ। ଆମେ ଚାଷୀ ଭାଇମାନଙ୍କ ପାଇଁ ଯେଉଁ ଲଢ଼େଇ ଆରମ୍ଭ କରିଛୁ, ସେ ଲଢ଼େଇରେ ଯେମିତି ଆମେ ସଫଳ ହେଇପାରିବୁ। ଦେଖନ୍ତୁ, କାଳିଆ ଯୋଜନା ସମଗ୍ର ଭାରତବର୍ଷରେ ଚାଷୀ ଭାଇମାନଙ୍କ ପାଇଁ ଯେତେ ଯୋଜନା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆରମ୍ଭ କରିଥିବା କାଳିଆ ଯୋଜନା ସବୁ ଚାଷୀ ଭାଇମାନଙ୍କ ଯୋଜନାଠୁ ସବୁଠୁ ଲୋକପ୍ରିୟ ଯୋଜନା, ସବୁଠୁ ଲୋକପ୍ରିୟ ଯୋଜନା ହେଉଛି ସମଗ୍ର ଭାରତବର୍ଷରେ କାଳିଆ ଯୋଜନା। ତେଣୁକରି ତା ବାଦ ମଧ୍ୟ ଆଉ କ'ଣ ସାହାଯ୍ୟ କରାଯାଇପାରିବ ଏବଂ କେନ୍ଦ୍ର ସରକାରଙ୍କର ମଧ୍ୟ ଦାୟିତ୍ୱ ରହିଛି। ଏବଂ ଆମେ କହୁଛୁ କ'ଣ, ଆମେ କହୁଛୁ କି କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ରଖିଥିଲେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ବୃଦ୍ଧି କରିବା ପାଇଁ, ସେ ସହାୟକ ମୂଲ୍ୟକୁ ସେ ବୃଦ୍ଧି କରନ୍ତୁ। ଆମର ଏ ଦାବି ରହିଛି, ଏ ଦାବିକୁ ନେଇକି ଆମେ ଦିଲ୍ଲୀ ଯାଉଛୁ। ଯଦି ବିଜେପିର କେହି ଏପରି କଥା କହୁଥିବେ, ତାଠୁ ଦୁର୍ଭାଗ୍ୟ କିଛି ନାହିଁ। କାରଣ ବିଧାନସଭାର ପବିତ୍ର ଗୃହରେ ସମସ୍ତ ମାନ୍ୟବର ବିଧାୟକମାନଙ୍କ ଉପସ୍ଥିତିରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ବୃଦ୍ଧି କରିବା ପାଇଁ ଗୋଟିଏ ଆଲୋଚନା ହେଇକି, ଆଲୋଚନା ସହିତ ମଧ୍ୟ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେଇଥିଲା। ଗୋଟିଏ ମାନ୍ୟବର ବାଚସ୍ପତିଙ୍କ ନେତୃତ୍ୱରେ ଏକ କମିଟି, ସର୍ବଦଳୀୟ ସବୁ ବିଧାୟକମାନଙ୍କୁ ନେଇକି ଗୋଟିଏ କମିଟି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ଓଡ଼ିଶାର ଚାଷୀ ଭାଇମାନଙ୍କର ଦାବିକୁ ଉପସ୍ଥାପନ କରିବା ପାଇଁ। ଆଗେ ବିଜେପି ଯେଉଁ କଥା କହୁଛି, ଆଗେ ସେମାନେ ତାର ଉତ୍ତର ରଖନ୍ତୁ କି ଓଡ଼ିଶାର ଜନସାଧାରଣ କ'ଣ ଏତେ ଅଲୋଡ଼ା ହେଇଗଲେ, ଓଡ଼ିଶାର ଚାଷୀ ଭାଇ କ'ଣ ଏତେ ଅଲୋଡ଼ା ହେଇଗଲେ କି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ ଗୋଟିଏ ମିନିଟ୍ ବି ସମୟ ହେଲାନି ଯାଇକି ସମୟ ଦେବା ପାଇଁ କି ବିଧାନସଭାର ପ୍ରତିନିଧି ଦଳକୁ ଭେଟିବା ପାଇଁ। ଆଜି ବି ଆପଣ ଜାଣିଛନ୍ତି, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ କଥାକୁ ବାରମ୍ବାର ବି ଦୋହରାଉଛନ୍ତି କି ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦିଆଯାଉ। ଏବଂ କିଛି ଦିନ ତଳେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ ରଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥା ରଖିଛନ୍ତି କି ଆମକୁ ସ୍ୱତନ୍ତ୍ର ଆର୍ଥିକ ବ୍ୟବସ୍ଥା କରାଯାଉ, ଆର୍ଥିକ ସ୍ୱତନ୍ତ୍ରତା ଦିଆଯାଉ, ଏ କଥାକୁ ମଧ୍ୟ ରଖିଛନ୍ତି। ଆମେ ଯେଉଁ ଯେଉଁ ଦାବି ରଖିଛୁ ବିଗତ ଦିନରେ, ସେ ଦାବିକୁ ଆମେ କେବେ ବି ଭୁଲିନୁ। ଯେ ପର୍ଯ୍ୟନ୍ତ ଆମ ଦାବି ହାସଲ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।